ଆଜି ବି ସାରା ରାଜ୍ୟରେ ଦେଖିବାକୁ ମିଳିଛି ଘନ କୁହୁଡ଼ିର ପ୍ରଭାବ। ରାଜଧାନୀ ଭୁବନେଶ୍ୱରରେ କୁହୁଡ଼ି କାରଣରୁ ଗାଡ଼ି ଚଳାଚଳ ବାଧାପ୍ରାପ୍ତ ହୋଇଛି। ବିଜୁ ପଟ୍ଟନାୟକ ଅନ୍ତର୍ଜାତୀୟ ଏୟାରପୋର୍ଟ ଅଞ୍ଚଳରେ ସକାଳ 6:30 ସୁଦ୍ଧା ଦୃଶ୍ୟମାନ ଦୂରତା 50 ମିଟର ରେକର୍ଡ ହୋଇଛି। ରାଜଧାନୀ ସମେତ ରାଜ୍ୟର ବିଭିନ୍ନ ଅଞ୍ଚଳରେ ପାରଦ ମଧ୍ୟ ତଳମୁହାଁ ରହିଛି। ଜାଡ଼ରେ ଥରୁଛି ଉପାନ୍ତରୁ ଉପକୂଳ ଏବଂ ଯେହେତୁ ଦୃଶ୍ୟମାନ ଦୂରତା କମ୍ ରହୁଛି, ତେଣୁ ଗାଡ଼ି ଚଳାଚଳରେ ଅନେକ ଅସୁବିଧାର ସମ୍ମୁଖୀନ ହେଉଛନ୍ତି ଚାଳକମାନେ। ଏହା ସହିତ ଅନେକ ଦୁର୍ଘଟଣାମାନ ମଧ୍ୟ ଘଟୁଛି ଏହି କୁହୁଡ଼ି ପାଇଁ। ଶୁଭଲକ୍ଷ୍ମୀ ବଳ ଆମ ପ୍ରତିନିଧି ଅଧିକ ସୂଚନା ପାଇଁ ଭୁବନେଶ୍ୱରରୁ ଆମ ସହିତ ଲାଇଭ୍ ରହୁଛନ୍ତି। ଶୁଭଲକ୍ଷ୍ମୀ, ଆଜି ବି କୁହୁଡ଼ି ବଡ଼ କଲବଲ କରୁଛି।
ଦେଖନ୍ତୁ, ଆମେ ଯେମିତି ପୂର୍ବରୁ ମଧ୍ୟ ଆଲୋଚନା କରୁଥିଲେ ଯେ ନୂଆ ବର୍ଷରୁ ସକାଳୁ କୁହୁଡ଼ି କଲବଲ କରୁଛି। ସାରା ରାଜ୍ୟରେ କୁହୁଡ଼ିର ପ୍ରକୋପ ଜାରି ରହିଛି। ଯଦି ଆମେ ଦେଖିବା, କୁହୁଡ଼ି ପାଇଁ, ଘନ କୁହୁଡ଼ି ପାଇଁ 14ଟି ଜିଲ୍ଲାକୁ ୱାର୍ଣ୍ଣିଂ ଜାରି କରାଯାଇଛି। 10ଟି ଜିଲ୍ଲା ପାଇଁ ୟେଲୋ ୱାର୍ଣ୍ଣିଂ ଆଉ 4ଟି ଜିଲ୍ଲା ପାଇଁ ଅରେଞ୍ଜ ୱାର୍ଣ୍ଣିଂ ଜାରି କରାଯାଇଛି ଘନ କୁହୁଡ଼ି ପାଇଁ। ବିଶେଷ କରି ଜଗତସିଂହପୁର, ପୁରୀ, କଟକ, ଖୋର୍ଦ୍ଧା ଏଇ 4ଟି ଜିଲ୍ଲା ପାଇଁ ଅରେଞ୍ଜ ୱାର୍ଣ୍ଣିଂ ଜାରି କରାଯାଇଛି, ଯେହେତୁ କୁହୁଡ଼ିର ପ୍ରକୋପ ଅଧିକ ରହିବ। ସେଇଭଳି 10ଟି ଜିଲ୍ଲା ପାଇଁ ୟେଲୋ ୱାର୍ଣ୍ଣିଂ ରହିଛି। ଜିଲ୍ଲାଗୁଡ଼ିକ ଯଦି ଆମେ କହିବା, ଢେଙ୍କାନାଳ, ଯାଜପୁର, ଭଦ୍ରକ, କେନ୍ଦ୍ରାପଡ଼ା, ଗଜପତି, ବାଲେଶ୍ୱର, ନୟାଗଡ଼, ଗଞ୍ଜାମ, ସୁନ୍ଦରଗଡ଼, ଏଇଭଳି ଭାବେ 10ଟି ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। ଆପଣ ଦେଖିପାରୁଥିବେ, ବର୍ତ୍ତମାନ ମଧ୍ୟ ମୋ ପଛରେ ଦେଖିପାରୁଥିବେ ରାଜଧାନୀ ଭୁବନେଶ୍ୱରର ସ୍ଥିତି କିଭଳି ରହିଛି। ବର୍ତ୍ତମାନ ସକାଳ ସମୟ 8ଟା ହେଇସାରିଲାଣି, କିନ୍ତୁ ଏବେ ବି କୁହୁଡ଼ି ଜାରି ରହିଛି। କାରଣ ଆମେ ଗତ 3 ଦିନ ହେଲାଣି ଦେଖୁଛେ ଦିନ 10ଟାରୁ 10:30 ପର୍ଯ୍ୟନ୍ତ କୁହୁଡ଼ିର ପ୍ରକୋପ ଏଇଭଳି ଭାବେ ଲାଗି ରହୁଛି, ଯାହାକି ସାଧାରଣ ଜନଜୀବନ ଗୋଟେ ପ୍ରକାର ଅସ୍ତବ୍ୟସ୍ତ ହେଉଛି। କାରଣ ଗାଡ଼ି ଚଳାଚଳ ସମୟରେ ଅନେକ ସମସ୍ୟା ହେଉଛି। ରାସ୍ତା ଦେଖାଯାଉନି, କେଉଁଠି ରାସ୍ତା, କେଉଁଠି ଡିଭାଇଡର, ଏସବୁ କିଛି ଯେମିତି ଦେଖାଯାଉନି, କାରଣ ଚାରିଆଡ଼େ ଧୂଆଁମୟ ସ୍ଥିତି ରହିଛି। ଯାହା ସୂଚନା ରହିଛି ପାଣିପାଗ କେନ୍ଦ୍ର ପକ୍ଷରୁ, ଆହୁରି 4ରୁ 5 ଦିନ ପର୍ଯ୍ୟନ୍ତ ଏଭଳି ସ୍ଥିତି ଜାରି ରହିବ, ଅର୍ଥାତ୍ ଏଭଳି କୁହୁଡ଼ିର ପ୍ରକୋପ ଜାରି ରହିବ। ଦୃଶ୍ୟମାନ ଦୂରତା ଅନେକ ସ୍ଥାନରେ 50ରୁ 100 ମିଟର ମଧ୍ୟରେ ରହିଛି, କିଛି ସ୍ଥାନରେ 50 ମିଟରରୁ କମ୍ ମଧ୍ୟ ଦୃଶ୍ୟମାନ ରହୁଛି। ତ ଏଇଭଳି ସ୍ଥିତିରେ ଗୋଟେ ପ୍ରକାର ସମସ୍ୟା ସୃଷ୍ଟି ହେଉଛି। ଯେତେବେଳେ ରାସ୍ତାରେ ଯିବା ଆସିବା କରାଯାଉଛି ବା ଗାଡ଼ି ଚଳାଚଳ କରୁଛି, ସମସ୍ୟା ସୃଷ୍ଟି ହେଉଛି। ପାଣିପାଗ କେନ୍ଦ୍ରର ଯାହା ସୂଚନା ରହିଛି, ବର୍ତ୍ତମାନ ରାତି ତାପମାତ୍ରା ସାମାନ୍ୟ ହ୍ରାସ ପାଇବାର ସମ୍ଭାବନା ରହିଛି। 2ରୁ 3 ଡିଗ୍ରୀ ପର୍ଯ୍ୟନ୍ତ ସାମାନ୍ୟ ହ୍ରାସ ପାଇପାରେ ରାତି ତାପମାତ୍ରା, ଫଳରେ ଶୀତର ପ୍ରକୋପ ମଧ୍ୟ ସାମାନ୍ୟ କମ୍ ରହିବ। କିନ୍ତୁ ସୋମବାର ଠାରୁ, ଅର୍ଥାତ୍ 24 ଘଣ୍ଟା ପରେ ସୋମବାର ଠାରୁ ତାପମାତ୍ରା ପୁଣି ଥରେ ବଢ଼ିବ। ରାତି ତାପମାତ୍ରା, ଶୀତର ପ୍ରକୋପ ପୁଣି ବଢ଼ିବ। ଗୋଟେ ପଟେ କୁହୁଡ଼ି, ଅନ୍ୟପଟେ ଶୀତର ପ୍ରକୋପ ବଢ଼ିବ। ରାତି ତାପମାତ୍ରା 2ରୁ 4 ଡିଗ୍ରୀ ପର୍ଯ୍ୟନ୍ତ ପୁଣି ଥରେ ସୋମବାର ଠାରୁ ବଢ଼ିବାର ସମ୍ଭାବନା ରହିଛି, ଯାହାଫଳରେ କି ଶୀତ ବଢ଼ିବ। ସକାଳୁ ଯଦି ଗୋଟେ ପ୍ରକାର ଦେଖିବେ ଘନ କୁହୁଡ଼ିର ପ୍ରଭାବ ରହିବ, ଅନ୍ୟପଟେ ରାତିର ତାପମାତ୍ରା ଯେହେତୁ ହ୍ରାସ ପାଇବ, ଶୀତର ପ୍ରକୋପ ମଧ୍ୟ ବଢ଼ିବ ବୋଲି ପାଣିପାଗ କେନ୍ଦ୍ର ପକ୍ଷରୁ ଯାହା ସୂଚନା ରହିଛି। ଏଇଭଳି ସ୍ଥିତି ବା ଏଇଭଳି ଘନ କୁହୁଡ଼ିର ସ୍ଥିତି ଆମେ ଯଦି କହିବା, 4ରୁ 5 ଦିନ ପର୍ଯ୍ୟନ୍ତ ଆହୁରି ଲାଗି ରହିବ, କୁହୁଡ଼ିରୁ ନିସ୍ତାର ନାହିଁ। ସୁପ୍ରିୟା।
ନିଶ୍ଚିତ ଭାବରେ ଶୁଭଲକ୍ଷ୍ମୀ, ଆପଣ ଯାହା କହୁଛନ୍ତି 4ରୁ 5 ଦିନ ପର୍ଯ୍ୟନ୍ତ କୁହୁଡ଼ି ଏଇଭଳି ଭାବରେ ଲାଗି ରହିବ ଏବଂ କଲବଲ କରିବ। ଆମେ ଦେଖିପାରୁଛୁ ଯେ ଯେତେ ଦିନ ବଢ଼ୁଛି, ଅର୍ଥାତ୍ ଆସି ସକାଳ 8ଟା ହେଲାଣି ଏବଂ କୁହୁଡ଼ିର ଆସ୍ତରଣ ସେତେ ଜମି ଜମି ଚାଲିଛି, ଅର୍ଥାତ୍ କୁହୁଡ଼ି ସେତେ ବଢ଼ି ବଢ଼ି ଚାଲିଛି ଆମେ ଦେଖୁଛୁ।
वो चोरी चुपके अचार खाने का मजा। प्राइम अचार, पुरानी यादों को अपना बना दे।
ଆମ ସହିତ ସୀମାଞ୍ଚଳ ପାଢ଼ୀ ମଧ୍ୟ ରହୁଛନ୍ତି ପୁରୀରୁ ଅଧିକ ସୂଚନା ପାଇଁ। ସୀମାଞ୍ଚଳ, ପୁରୀରେ ମଧ୍ୟ ଆମେ ଦେଖୁଛୁ, ପୁରୀରେ ମଧ୍ୟ ଶ୍ରୀମନ୍ଦିର ଆଗରେ କୁହୁଡ଼ିର ଆସ୍ତରଣ କେମିତି ରହିଛି, ସେଠି ଆପଣ ଚିତ୍ର କ'ଣ ଦେଖୁଛନ୍ତି?
ଦେଖନ୍ତୁ, ଦୀର୍ଘ ଦିନ ପରେ ପୁଣି ଆଜି କୁହୁଡ଼ିରେ ଆଚ୍ଛାଦିତ ହୋଇଛି ଶ୍ରୀମନ୍ଦିର। ଏବେ ବି ନୀଳଚକ୍ରକୁ ଦର୍ଶନ କରିପାରୁନାହାନ୍ତି ସାଧାରଣ ଭକ୍ତ, ଯାହାକୁ ନେଇକି ବେଶ ଉଦ୍ବେଗ ପ୍ରକାଶ କରୁଥିଲେ ଯେ କାଳିଆ ସାଆନ୍ତକୁ ତ ଦର୍ଶନ କରିବେନି, ପୁଣି ନୀଳଚକ୍ରକୁ ଦର୍ଶନ କରିପାରୁନାହାନ୍ତି, ଯାହାକୁ ନେଇକି କ୍ଷୋଭର ସହିତ ଥିଲେ। କାହିଁକିନା ଆଜି ପୌଷ ପୂର୍ଣ୍ଣିମା ରହିଛି, ଆଜି ଦେବାଭିଷେକ ପୂର୍ଣ୍ଣିମା ରହିଛି, ତାରି ଭିତରେ ନୀଳଚକ୍ରକୁ ସମସ୍ତେ ଅପେକ୍ଷା କରିଥାନ୍ତି ଟିକେ ଦର୍ଶନ କରିବା ପାଇଁ, କିନ୍ତୁ ବର୍ତ୍ତମାନ ସୁଦ୍ଧା କୁହୁଡ଼ିରେ ଆଚ୍ଛାଦିତ ଅଛନ୍ତି ନୀଳଚକ୍ର, ଯାହାଫଳରେ ଦର୍ଶନ କରିପାରୁନାହାନ୍ତି। ଆମେ ଟିକେ ପ୍ରତିକ୍ରିୟା ନେବାକୁ ଚେଷ୍ଟା କରିବା। ତ କୁହୁଡ଼ି ଆଜି ଆଚ୍ଛାଦିତ ରହିଛି, ଗୋଟେ ପଟେ ନୀଳଚକ୍ର ଦର୍ଶନ ପାଉନାହାନ୍ତି, ଅନ୍ୟପଟେ ଆଜି ଦେବାଭିଷେକ ପୂର୍ଣ୍ଣମୀ ରହିଛି।
ନିଶ୍ଚିତ ଭାବରେ ମହାପ୍ରଭୁଙ୍କର ଏ ଲୀଳା, ସେ ସବୁ ସୃଷ୍ଟି କରିଛନ୍ତି। ସେ କୁହୁଡ଼ି ସୃଷ୍ଟି କରିଛନ୍ତି, ସେ ବର୍ଷା ସୃଷ୍ଟି କରିଛନ୍ତି, ସେ ଖରା, ସବୁ ଦିନ ରାତି ତାଙ୍କର ସୃଷ୍ଟି ହେଇଛି। ତଥାପି ଆଜିର ପର୍ବଟିକୁ ଦେଖିଲେ ଆଜି ହେଉଛି ପୁଷ୍ୟାଭିଷେକ ବା ପୁଷ୍ୟ ପୂର୍ଣ୍ଣିମା।
ବା କିଏ କହନ୍ତି ଦେବାଭିଷେକ ବା କି ପୁଷ୍ୟ ଉତ୍ସବ, ଆର ନୀତିକୁ ଯଦି ଲକ୍ଷ୍ୟ କରିବା, ତେଣୁ ନିଶ୍ଚିତ ଭାବରେ କାଲି ଅଧିବାସିତ ହେଇଥିବା ସେ 87 ଗଡ଼ୁ ଜଳ ଏବଂ 21 ଗଡ଼ୁ ଘିଅ ତାହାକୁ ମହାପ୍ରଭୁଙ୍କ ପାଖରେ ଆଜି ସ୍ନାନ କରିବେ। ଏବଂ ଦଣ୍ଡଛତ୍ର ନୀତି ରହିଛି, ଯିଏକି ଭିତରଛ ମହାପାତ୍ର ଛତ୍ର ଧାରଣ କରି ସେଇ ଜଗନ୍ନାଥଙ୍କ ପାଖରେ ସେ ଧାରଣ କରି ରହିଥିବେ। ଭଣ୍ଡାର ମେକାପ ନିଜ ହନୁମାନ ହେଇ ନିଜେ ତାଙ୍କ ପାଖରେ ବସିଥିବେ, ପାଦ ତଳେ ବସିଥିବେ। ସତେ ଯେମିତି ରାମାଭିଷେକ ଯେ ସେଇଦିନ ଥିଲା, ଯେତେବେଳେ ରାମଚନ୍ଦ୍ର ସ୍ୱୟଂ ବିରାଜମାନ କରିଥିଲେ, ଅଭିଷିକ୍ତ କରାଯାଇଥିଲା ରାଜବେଶରେ। ତେଣୁ ତାଙ୍କର ପାରିଷଦ ରାମ, ଲକ୍ଷ୍ମଣ, ଭରତ, ଶତ୍ରୁଘ୍ନଙ୍କ ସହିତ ଯେପରି ଭାବରେ ରାମଙ୍କର ଅଭିଷେକ ହେଇଥିଲା, ଆଜି ଜଗନ୍ନାଥଙ୍କୁ ସେ ରାମ ଭାବରେ ମଧ୍ୟ କେତେଜଣ ଅଭିଷେକ କରାଇଥାନ୍ତି। ତେଣୁ ବିଭିନ୍ନ ନୀତି ରହିଛି। ସେ ଅଧିବାସିତ ଜଳକୁ ପରିକ୍ରମା କରି ତାକୁ ଅଭିଷେକ କରାଯାଇଥାଏ। ବିଭିନ୍ନ ପ୍ରକାର ନୀତି ରହିଛି ମନ୍ଦିର ଭିତରେ, ତେଣୁ ସେ ଅନୁସାରେ ପାଳନ ହେବ। ଏବଂ ଯାହାକି ମହାପ୍ରଭୁଙ୍କର ବେଶ ମଧ୍ୟ ହେବ, ଯାହାକି ସୁବର୍ଣ୍ଣ ବେଶ। ମହାପ୍ରଭୁଙ୍କର 5 ଥର ବେଶ ଭିତରେ ଏ ମଧ୍ୟ ଏକ ଅନନ୍ୟ ବେଶ, ଯାହାକି ସୁନାରେ ମହଣ ମହଣ ସୁନାରେ ମଧ୍ୟ ମହାପ୍ରଭୁ ଅଭିଷେକ।
ମହଣ ମହଣ ସୁନା ଅଳଙ୍କାର ମହାପ୍ରଭୁ ଆଜି ଆଭୂଷଣ ହେବେ, ଯାହାକି କୁହାଯାଏ କି ଭୋଗମଣ୍ଡପ ଉଠିବା ପରେ 5 ଖଣ୍ଡ ପୁଷ୍ପମାଳ ଫୁଲ ଧନୁଷର ଆୟୁଧ ଲାଗି କରାଯିବାର ମଧ୍ୟ ନୀତି ସମ୍ପାଦିତ ହେବ। ଏଥିସହିତ ଆମେ ଯଦି ଦେଖିବା, ବଳଭଦ୍ରଙ୍କର ହଳମୁସଳ, ସୁଭଦ୍ରାଙ୍କର ଦୁଇ ଗୋଡ଼ି ତଡ଼ଗି ଓ ଜଗନ୍ନାଥଙ୍କର ଶଙ୍ଖଚକ୍ର ଆୟୁଧକୁ ସକାଳ ଧୂପ ପରେ ମହାପ୍ରଭୁଙ୍କର ଏଇ ଲାଗି କରାଯିବ, ଯାହାକୁ ଦେଖିବା ପାଇଁ ଭକ୍ତ ଶ୍ରଦ୍ଧାଳୁମାନେ ଅପେକ୍ଷା କରିଥାନ୍ତି। ଆମେ ସିଧାସଳଖ କିଛି ଶ୍ରଦ୍ଧାଳୁ ଅଛନ୍ତି, ସେମାନଙ୍କର ପ୍ରତିକ୍ରିୟା ନେବା। ତ ଏତେ ମାତ୍ରାରେ କୁହୁଡ଼ି, ଆପଣ ନୀଳଚକ୍ରକୁ ଦେଖିପାରିଲେଣି ନା?
ଦେଖି ତ ପାରିଲେନି, ତଥାପି ଆମେ ଅପେକ୍ଷା, ଯେତେବେଳେ ବାହାରିବେ ଆମେ ସେତେବେଳେ ଯିବା।
ନୀଳଚକ୍ରକୁ ଦେଖିବା?
ଦେଖିବା ତ।
ଏତେ କୁହୁଡ଼ି, ମାନେ ଯାହାକି ଶ୍ରୀମନ୍ଦିର ମଧ୍ୟ ଆଜି ଦେଖାଯାଉ।
ହଁ।
ସେଇ କୁହୁଡ଼ିରେ ତ ଲୋକଙ୍କର ଭିଡ଼ ମାନେ କହି ହଉନି, ଖୁସି ଲାଗୁଛି।
ପୁରା ଆନନ୍ଦ ଭିତରେ ଅଛି।
କେତେ ବିଭୋର ଲୋକ ହେଇକି ଅଛନ୍ତି ଦେଖିବା ପାଇଁ।
ଆପଣ ମଧ୍ୟ ପୁରା ପାଗଳ।
ହଁ।
ନାହିଁ ଦେଖିବା।
ହଁ।
ଦର୍ଶନ କରିବା।
ଆମେ ଭକ୍ତର ବ୍ୟାକୁଳଟାକୁ ଦେଖୁଥିଲେ ଯେ କେତେ ବ୍ୟାକୁଳ ଅଛନ୍ତି ମହାପ୍ରଭୁଙ୍କର ଦର୍ଶନ କରିବା ପାଇଁ। ଏବଂ ବିଶେଷ ଭାବେ ଦେଖନ୍ତୁ, ମୁଁ ଦେଖାଉଛି ଯେ ଶ୍ରୀମନ୍ଦିର ଚତୁଃପାର୍ଶ୍ୱ କେମିତି କୁହୁଡ଼ିରେ ପୁରା ଆଚ୍ଛାଦିତ ହୋଇକି ଅଛି ବା ନୀଳଚକ୍ର ଦେଖାଯାଉନାହାନ୍ତି, ପତିତ ପାବନ ମଧ୍ୟ ଦୂରକୁ ଦେଖାଯାଉନାହାନ୍ତି, ପୁରା ଦୃଶ୍ୟମାନ ହେଉନାହାନ୍ତି। ଏବଂ ଇଏ ଅପେକ୍ଷା କରିଛି ଶ୍ରଦ୍ଧାଳୁଟିଏ ଯେ କେତେବେଳେ କୁହୁଡ଼ି ହଟିବ, ଏ କାଳିଆ ସାଆନ୍ତକୁ ଟିକେ ପତିତ ପାବନକୁ ଦର୍ଶନ କରିବେ, ନୀଳଚକ୍ରକୁ ତାର ଦର୍ଶନ କରିବେ। ଏବଂ ଯାହାକୁ ନେଇକି ମଧ୍ୟ ଆମେ ଦେଖୁଥିଲେ ପ୍ରତିକ୍ରିୟା, ଶ୍ରଦ୍ଧାଳୁମାନଙ୍କର ମଧ୍ୟ ପ୍ରତିକ୍ରିୟା ନେଉଥିଲେ। ତା ଭିତରେ ଆମେ ଆଉ କିଛି ପ୍ରତିକ୍ରିୟା ନେବା। ତ ମାଉସୀ, ଏତେ କୁହୁଡ଼ି ଭିତରେ ନୀଳଚକ୍ରକୁ ଦେଖିପାରିଲେନି ନା? ନୀଳଚକ୍ର ଦେଖୁଛନ୍ତି?
ହଁ।
କୁହୁଡ଼ି, ଏତେ କୁହୁଡ଼ି, ନୀଳଚକ୍ର ଦେଖିଲେଣି?
ଆଜ୍ଞା, ନୀଳଚକ୍ରକୁ ଦେଖିବାର ମୋର ଭାଗ୍ୟରେ ନଥିଲା ବୋଲି ଭାବିଥିଲି, କିନ୍ତୁ ଠାକୁରଙ୍କର ଯୋଗ ଧୀରେ ଧୀରେ କମି ନୀଳଚକ୍ରକୁ ଦର୍ଶନ କଲୁ, କିନ୍ତୁ ମନ୍ଦିର ଭିତରକୁ ଯାଇପାରିଲୁନୁ, ସେଇଟା ଆମର
ଧୀରେ ଧୀରେ କୁହୁଡ଼ି ନୀଳଚକ୍ରକୁ ଦେଖିଲେଣି? କୁହୁଡ଼ି ଏତେ
ନୀଳ ମହାପ୍ରଭୁ ଦର୍ଶନ ଭଲ କଲୁ, ନୀଳଚକ୍ର ଦେଖିପାରିଲୁନୁ।
ଦେଖିପାରିଲେନି ଆପଣ? ଦେଖିପାରିଲେନି କାହିଁକି? କୁହୁଡ଼ି।
କୁହୁଡ଼ି।
ନିହାତି ଆମେ ପ୍ରତିକ୍ରିୟା ନେଉଥିଲେ, ତାର ଭିତରେ ଆଉ କିଛି ମଧ୍ୟ ପ୍ରତିକ୍ରିୟା ନେବା ତ।
ବହୁତ ଭଲ ହେଲା, ମାନେ ଭାଗ୍ୟ ଥିଲା ମିଳେ ଆଜ୍ଞା। ମୁଁ ବର୍ତ୍ତମାନ ତ ଆସିଥିଲି, ଯାଇଥିଲି ବୃନ୍ଦାବନ, ସେ ବୁଲାବୁଲି ଟିକେ ଆସି ପହଞ୍ଚି ବହୁତ ଭଲ ଲାଗୁଛି।
ନିହାତି ଆମେ ପ୍ରତିକ୍ରିୟା ନେଉଥିଲେ, ଶ୍ରଦ୍ଧାଳୁଙ୍କର ପ୍ରତିକ୍ରିୟା ନେଉଥିଲେ, ଯେହେତୁ ଆଜି ଦେବାଭିଷେକ ପୂର୍ଣ୍ଣମୀ ରହିଛି।
ପୌଷ ପୂର୍ଣ୍ଣିମାରେ ଆଜି ପ୍ରଭୁଙ୍କର ସୁନାବେଶ ଦର୍ଶନ କରିବା ପାଇଁ ଭକ୍ତମାନେ ଅନେକ ସଂଖ୍ୟାରେ ଆସି ରୁଣ୍ଡ ହୋଇଛନ୍ତି ଏବଂ ଯେହେତୁ କୁହୁଡ଼ିର ଆସ୍ତରଣ ଶ୍ରୀମନ୍ଦିର ଉପରେ ପୁରାପୁରି ଜମିକି ରହିଛି, ତେଣୁ ନୀଳଚକ୍ରକୁ ଦର୍ଶନ କରି ହେଉନି, ପତିତ ପାବନକୁ ମଧ୍ୟ ଦେଖି ହେଉନି, କାହିଁକିନା ମନ୍ଦିର ହିଁ ଦେଖାଯାଉନି, କୁହୁଡ଼ିର ପ୍ରଭାବ ଏତେ ରହିଛି। ଅନେକ ଅନେକ ଧନ୍ୟବାଦ ଅଧିକ ସୂଚନା ପାଇଁ। ଶୁଭଲକ୍ଷ୍ମୀ ମଧ୍ୟ ଆମ ସହିତ ରହିଥିଲେ ଭୁବନେଶ୍ୱରରୁ। ଶୁଭଲକ୍ଷ୍ମୀ, ଆପଣଙ୍କୁ ବି ଧନ୍ୟବାଦ।
वो चोरी चुपके अचार खाने का मजा और माँ की वो खट्टी मीठी डांट लगे जैसे कल की ही बात हो। प्राइम अचार, पुरानी यादों को अपना बना दे।